ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. So good morning. ଆଜି ସକାଳ ହେଇଯାଇଛି, ତ ସକାଳୁ ସକାଳୁ ଗୋଟେ କିଛି ବ୍ରେକଫାଷ୍ଟ ବନେଇବା କଥା। ତ ଏବେ ଗୋଟେ ବ୍ରେକଫାଷ୍ଟ ମୁଁ ବନାଉଛି, ତିଆରି କରିବାକୁ ଯାଉଛି ଗୋଟେ ବ୍ରେକଫାଷ୍ଟ, ଯେଉଁଟାକି ଟେଷ୍ଟି ବି ଆଉ ହେଲ୍ଦି ବି, ସକାଳୁ ସକାଳୁ ସମସ୍ତେ ଖାଇବା ପାଇଁ। ତ ଆଜି ଯେହେତୁ ବାଲେଶ୍ୱରରେ ଅଛି ଆଉ ବାଲେଶ୍ୱରରେ ଥଣ୍ଡା ବହୁତ ଅଛି, ତ ସେଥିପାଇଁ ଚାଦର ଘୋଡ଼େଇବାକୁ ପଡ଼ୁଛି। ଥଣ୍ଡା, ବହୁତ ଥଣ୍ଡା ଘରେ, ତ ମାନେ ହାତ ବି ପୁରା କୋଲାପ୍ସ ହେଇଯାଇଛି, ହାତ ଲଗେଇବାକୁ ପୁରା ଚିଲ୍ଡ ଲାଗୁଛି। ତ ଥଣ୍ଡା ଥଣ୍ଡା ଦିନରେ ସକାଳୁ ଟିକେ ବ୍ରେକଫାଷ୍ଟଟା ଗରମ ଗରମ ଖାଇବା କଥା। ତ ସେଥିପାଇଁ ମୁଁ ମୋର ଅଲରେଡ଼ି ମୁଁ କିଚେନ୍ ଭିତରେ ଅଛି ଆଉ ମୋ କାମ ଷ୍ଟାର୍ଟ ବି ମୁଁ କରିଦେଇଛି। ତ let's C ଏବେ କ'ଣ କରିବା। ମୁଁ ତ ଏବେ ସବୁ ଭେଜିଟେବୁଲ୍ସ କାଟି ସାରିଛି। ଭେଜିଟେବୁଲ୍ ଭିତରେ ଯେହେତୁ ଆଜି ଚୁଡ଼ା ଉପମା ହେଉଛି, ଯେଉଁଟାକୁ କହନ୍ତି ପୋହା, ତ ସେଥିପାଇଁ ଆଳୁ ଦରକାର, ପିଆଜ ଦରକାର, ଆଉ କିଛି ମୁଁ ମଟର ଛୁଇଁ ନେଇଛି। ଯେହେତୁ ଶୀତ ଦିନେ ମଟର ଛୁଇଁ ମିଳେ, ଯେଉଁଟାକି ବହୁତ ହେଲ୍ଦି, ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ତ ତେଣୁ ମଟର ଛୁଇଁ, ଆପଣ ଚାହିଁଲେ ଗାଜର ନେଇପାରିବେ, ଆପଣ ଚାହିଁଲେ ଫୁଲକୋବି ନେଇପାରିବେ, ଯେକୌଣସି ଭେଜିଟେବୁଲ୍ ଚାହିଁଲେ ନେଇପାରିବେ। ବଟ୍ ଆମ ଘରେ ଭେଜିଟେବୁଲ୍ କେହି ବି ଖାଆନ୍ତିନି, ତ ସେଥିପାଇଁ ଖାଲି ଆଳୁ ହିଁ ସମସ୍ତେ ବହୁତ ଭଲ ପାଆନ୍ତି। ତ ଆଳୁ ସେମାନଙ୍କ ପାଇଁ ଆଳୁ ଅଛି ଆଉ ମଟର ଛୁଇଁ ଅଛି। Let's start. କ'ଣ ହେଉଛି ଚୁଡ଼ା ଉପମା, ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଆଳୁକୁ ଏମିତିକା ପିସ୍ କରିକି ରଖିଛି, କାହିଁକିନା ଏତିକି ବଡ଼ ବଡ଼ ପିସ୍ କଲେ ସେ ନହେଲେ ବେଶୀ ଭାଜିଯିବ। ଆଉ ଏଇଠି ପିଆଜ କିଛି କାଟିକି ରଖିଛି, ଦେଖୁଥିବେ। ଶୁଖିଲା ଲଙ୍କା ଅଛି ଗୋଟେ। ଯେହେତୁ ଆମେ କଞ୍ଚା ଲଙ୍କା ଏଇଠି ଦେଖିପାରୁଥିବେ ଦୁଇଟା ନେଇଛି, ନହେଲେ ବେଶୀ ରାଗ ହେଇଯିବ। ତ ଶୁଖିଲା ଲଙ୍କା ଗୋଟେ ନେଇଛି। ଏଇଠି ଦେଖିପାରୁଥିବେ ସୋରିଷ ଅଛି, କଳା ସୋରିଷ, ଆଉ କିଛି ଜିରା ଅଛି। ଜିରା ଆଉ ସୋରିଷର ଛୁଙ୍କ ଦେଲେ ବହୁତ ବଢ଼ିଆ ଲାଗିବ। ଏଠି ଭୃସୁଙ୍ଗା ପତ୍ର ଅଛି, ଯେଉଁଟାକି ବାଡ଼ିରୁ ଆମର ଆସିଛି। ତ ଏଇଠି ସବୁ ଯାକ ଜିନିଷ ଅଛି। ତ ଆମେ ଷ୍ଟାର୍ଟ କରିବା। ଦେଖିପାରୁଥିବେ କଡ଼େଇରେ ତେଲ ଗରମ ହେଇଗଲାଣି। ତାପରେ ଚାଲନ୍ତୁ ଆମେ ଆମର କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ଭଲସେ ଫୁଟିଯାଉ। ରହିବ। ଏଇଠି ଦେଖନ୍ତୁ, ମୁଁ ଆଳୁ ପକାଇଛି। ଏଠି ମୋର ଭଜା ହେଇ ଆସିଲାଣି, କିନ୍ତୁ ଯେହେତୁ ଆଳୁ ସିଝିନି, ଆଳୁକୁ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ତ ଏଇଠି ଆମେ କ'ଣ କରିବା ନା, ମୁଁ ଏଇଥିରେ ମ୍ୟାଗି ମସଲା ୟୁଜ୍ କରୁଛି। ଦେଖିପାରୁଥିବେ, ମ୍ୟାଗି ମସଲା ନେଇଛି ସ୍ମେଲ୍ ପାଇଁ କେବଳ। ଚୁଡ଼ାକୁ ସାଙ୍ଗେ ସାଙ୍ଗେ ଧୋଇକି ଦେଇଦେଇଛି, ଆଉ କିଛି ବି ପକେଇନି। ଏବେ ଆମେ ଟିକେ ତଳୁ ଉପରେ ଗୋଳେଇ ଦେବା, ତାପରେ ଟିକେ ମସଲା ବି ପକେଇବା। ଯେହେତୁ ମୁଁ ମସଲା ପକେଇଥିଲି, ସେଥିପାଇଁ ତଳଟା ଲାଗିଯାଇଛି। ତ ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ତ ଦେଖୁଥିବେ, ଏବେ ଆମର ଗରମା ଗରମ ପୋହା ରେଡ଼ି। କେତେ ଖାସ୍ତା ବି ଅଛି ଦେଖୁଥିବେ, ଆଉ ଗୋଟା ଗୋଟା ବି ଅଛି, ତ ଯେଉଁଟାକି ମୁଁ କହୁଥିଲି। ଆଉ ପରିବା ବି ଯାହା ବି ମୁଁ ଆଳୁ ଆଉ ଇଏ ପକେଇଥିଲି, ଗ୍ରୀନ୍ ମଟର, ସିଏ ବି ଗୋଟା ଗୋଟା ଅଛି, ଦେଖିପାରୁଥିବେ। ତ ଏବେ ଆମେ ଚାଲନ୍ତୁ ସର୍ଭ କରିବା ଟେଷ୍ଟି ଟେଷ୍ଟି ହେଲ୍ଦି ଚୁଡ଼ା ରାଇତା, ଚୁଡ଼ା ଉପମା, ହେଲ୍ଦି ହେଲ୍ଦି ଟେଷ୍ଟି ଚୁଡ଼ା ଉପମା, ଆଉ କ'ଣ କୁହାଯାଏ।